Friends, Jay Jagannath. Welcome to my channel Sweet Sweety Vlog. ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? I Hope କି ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ମୋ ବ୍ଲାଉଜ୍ କଲେକ୍ସନ୍। ଲେଡ଼ିଜ୍ମାନଙ୍କ ପାଖରେ ତ ବହୁତ ସାରା ବ୍ଲାଉଜ୍ ଥାଏ, ଗୋଟେ ଭିଡ଼ିଓରେ ତ ସବୁକିଛି ଦେଖେଇ ହେବ ନାହିଁ। ସେ ପାଇଁ ମୁଁ ଆଜି ପାର୍ଟ 1 ବ୍ଲାଉଜ୍ କଲେକ୍ସନ୍ର ପାର୍ଟ 1 ନେଇକି ଆସିଛି। ଆଜି ମୁଁ ପାର୍ଟ 1 ଭିଡ଼ିଓ ନେଇକି ଆସିଛି। ପାର୍ଟ 1ରେ ମୁଁ ଆଜି ଦେଖେଇବି ଆପଣଙ୍କୁ ଏଇ ଏତିକି। ପାର୍ଟ 1ରେ ମୁଁ ଆପଣଙ୍କୁ ଦେଖେଇବି ଏତିକି ମୋର ବ୍ଲାଉଜ୍। 8ଟି ବ୍ଲାଉଜ୍ ମୁଁ ନେଇକି ଆସିଛି। ଚାଲନ୍ତୁ ଦେଖିବା, କଲେକ୍ସନ୍ ଷ୍ଟାର୍ଟ କରିବା। ମୋର ଫାର୍ଷ୍ଟ ବ୍ଲାଉଜ୍ ହେଉଛି ଏଇଟା। ଏଇଟା ତାର ଫ୍ରଣ୍ଟ ପାର୍ଟ, ଏଇଟା ହେଉଛି ତାର ବ୍ୟାକ୍ ପାର୍ଟ। ଯଦି ମୋର ବ୍ଲାଉଜ୍ର ଡିଜାଇନ୍ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ତାର ସ୍କ୍ରିନସଟ୍ ନେଇକି ଆପଣମାନେ ରଖିପାରିବେ। ଦେଖନ୍ତୁ, ଏଇଟା ତାର ବ୍ଲାଉଜ୍ରେ ତାର ଡିଜାଇନ୍ ସବୁ ଦେଇ ଦେଇଥିଲା। ସେ ଫ୍ରଣ୍ଟରେ ମୁଁ କିଛି ଡିଜାଇନ୍ କରିନି। ଫ୍ରଣ୍ଟ ହୁକ୍ ବାଲା କରିଛି ଆଉ ବୋଟ୍ ନେକ୍ କରିଛି ଆଉ ପ୍ରିନ୍ସେସ୍ କଟ୍। ମୁଁ ମୋର ସବୁ ବ୍ଲାଉଜ୍ ପ୍ରିନ୍ସେସ୍ କଟ୍ ହେଇଥାଏ। ଏଇଟା ବି ସେଇ ପ୍ରିନ୍ସେସ୍ କଟ୍। ଆଉ ସ୍ଲିଭ୍ସଟା ମୋର ଏଲ୍ବୋ ଯାଇଥାଏ ଏତିକି ବାଟ, ଯେତିକି ମୁଁ ଯେଉଁ ବ୍ଲାଉଜ୍ ପିନ୍ଧିଛି ସେତିକି ବାଟ ଯାଇ ଏଲ୍ବୋ ଯାଇଥାଏ। ସବୁ ଶାଢ଼ୀର ସ୍ଲିଭ୍ ମୋର ସେତିକି, କାହିଁକିନା ସ୍ଲିଭ୍ଟା ଏଲ୍ବୋ ଯାଏ ରଖିଲେ ଶାଢ଼ୀର ଲୁକ୍ଟା ଟିକେ ଭଲ ଆସେ। ଚାଲନ୍ତୁ ତାର ବ୍ୟାକ୍ ଦେଖିବା। ଆଉ ସ୍ଲିଭ୍ସରେ ବି ପାଇପିନ୍ ଲଗେଇଛି। ପାଇପିନ୍ ଲଗେଇଲେ ଟିକେ ବ୍ଲାଉଜ୍ର ଫିନିସିଂଟା ଆସେ ଆଉ ଭଲ ବି ଦେଖାଯାଏ। ଚାଲନ୍ତୁ ତାର ବ୍ୟାକ୍ ପଟଟା, ବ୍ୟାକ୍ର ବି ଆପଣମାନେ ସ୍କ୍ରିନସଟ୍ ନେଇକି ରଖିପାରିବେ। ଦେଖନ୍ତୁ, ଏଇଟା ତଳେ ତାର ଏଇଟା ଡିପ୍, ଏଇଟା ପୁରା ବ୍ୟାକଲେସ୍ ବ୍ଲାଉଜ୍ ଟାଇପ୍ର ହେଇଛି। ଉପରେ ଖାଲି ଟିକେ ନାକୁରୁ ଅଛି, ତଳଟା ପୁରା ବ୍ୟାକଲେସ୍। ଆଉ ପିନ୍ଧିଲେ ଆର ଫିନିସିଂଟା ବହୁତ ଭଲ ଆସେ। ଏମିତି ଜଣାପଡ଼ୁନାହିଁ, ପିନ୍ଧିଲେ ଫିନିସିଂ ତାର ବହୁତ ଭଲ ଆସେ। ଏଇଟା ବୋ ପାଟର୍ନର ହେଇଛି। ଦେଖନ୍ତୁ, ଏଇଟା ବୋ ପାଟର୍ନର ହେଇଛି। ପାଖରୁ ଟିକେ ଦେଖେଇ ଦେଉଛି। ଏଇଟା ମୁଁ ଏକ୍ସଟ୍ରା କପଡ଼ା ଆଣିକି ଲଗେଇକି କରେଇଥିଲି। ଆପଣ ବି ଚାହିଁଲେ ଏକ୍ସଟ୍ରା କପଡ଼ା ଆଣିକି ଲଗେଇକି କରେଇ ପାରିବେ। ଫାର୍ଷ୍ଟ ବ୍ଲାଉଜ୍। ଚାଲନ୍ତୁ ସେକେଣ୍ଡ ବ୍ଲାଉଜ୍ ଦେଖିବା। ଦେଖନ୍ତୁ, ଏଇଟା ମୋର ସେକେଣ୍ଡ ବ୍ଲାଉଜ୍। ଏଇଟା ତା ଫ୍ରଣ୍ଟ ପାର୍ଟଟା, ଏଇଟା ତାର ବ୍ୟାକ୍। ଏଇଟା ବି ମୁଁ ଫ୍ରଣ୍ଟ ହୁକ୍ ବାଲା କରିଛି। ଦେଖନ୍ତୁ, ଏଥିରେ ସବୁ ହ୍ୱାଇଟ୍ କଲର୍ ତାର ଶାଢ଼ୀରେ ଥିଲା ବୋଲି ସେଠି ହ୍ୱାଇଟ୍ କଲର୍ ପାଇପିନ୍ ଦିଆହେଇଛି। ଏଇଟା ଦେଖନ୍ତୁ, ଭି ସେପ୍ର ହେଇଛି। ବ୍ୟାକ୍ଟା ପୁରା କଭର୍ ହେଇକି ରହିବ। ବ୍ୟାକ୍ଟା ପୁରା ମୁଁ ଉପରେ ଯାଇ କରିଛି। ଆଉ ଯେଉଁ ବର୍ଡ଼ର ଦେଇଥାଏ ତଳେ ଲଗେଇବା ପାଇଁ, ସେଇଟା ମୁଁ ତଳେ ନ ଲଗେଇକି ମଝିରେ ଲଗେଇ ଦେଇଛି। ଆଉ ଟିକେ ଫିନିସିଂ ପାଇଁ ଏଇଠି ବଟମ୍ ସବୁ ଲଗେଇଛି ହ୍ୱାଇଟ୍ କଲର୍ର। ସାଇଡ଼୍ରେ ତାର ପାଇପିନ୍ ବି ଦିଆହେଇଛି। ଏଇଟା ବି ପ୍ରିନ୍ସେସ୍ କଟ୍। ଆଉ ସ୍ଲିଭ୍ ବି ସେଇ ଏଲ୍ବୋ ଯାଏ। ଆଉ ସ୍ଲିଭ୍ରେ ବି ପାଇପିନ୍ ଲାଗିଛି। ଆଉ ସ୍ଲିଭ୍ରେ ପାଇପିନ୍ ଲାଗିଛି। ଆଉ ୟାକୁ କ'ଣ କୁହନ୍ତି, ପୋଟଲି ବଟମ୍ ଲାଗିଛି। ଦେଖିନିଅନ୍ତୁ, ଆଉ ଥରେ ଦେଖେଇ ଦେଉଛି। ଯଦି ଭଲ ଲାଗିଲା ତ ସେ ତ ଆପଣମାନେ ତାର ସ୍କ୍ରିନସଟ୍ରେ ଫଟୋ ଉଠିକି ରଖିପାରିବେ। ଏଇଟା ତା ଫ୍ରଣ୍ଟ, ଏଇଟା ତା ବ୍ୟାକ୍। ଚାଲନ୍ତୁ ଥାର୍ଡ଼ ବ୍ଲାଉଜ୍ ଦେଖିବା। ଥାର୍ଡ଼ ବ୍ଲାଉଜ୍ ହେଉଛି ଏଇଟା। ଏଇଟା ମୁଁ ରିସେଣ୍ଟ ଏବେ ସିଲେଇଛି। ଦେଖନ୍ତୁ, ଏଇଟା ନେଟ୍ର କପଡ଼ା ଥିଲା, ସିଲ୍କି ଟାଇପ୍ର। ଏଇଠି ସ୍ଲିଭ୍ ମୁଁ କୁଞ୍ଚି ହାତ କରିଛି। କୁଞ୍ଚି ହାତ ଏକ୍ସଟ୍ରା ନେଟ୍ କପଡ଼ା ଆଣିକି, ସେମ୍ କଲର୍ ଏକ୍ସଟ୍ରା ନେଟ୍ କପଡ଼ା ଆଣିକି କୁଞ୍ଚି ହାତ କରି କରିଛି। ପିନ୍ଧିଲେ ବହୁତ ବଢ଼ିଆ ଦେଖାଯାଏ। ଆଉ ତା ହାତଟା ଏମିତି ବର୍ଡ଼ର ଲାଗିଛି। ତା ଦି ସାଇଡ଼୍ରେ ଦେଖନ୍ତୁ, ସରୁ ସରୁ ବର୍ଡ଼ର ଲାଗିଛି ଠିକିରି ଷ୍ଟାଇଲ୍ର। ଆଗଟାରେ ଲେସ୍ର କାମ ହେଇଛି, ଭି ସେପ୍ର ହେଇଛି। ଆର ଶୋ ହିଁ ସେଇ ତାର ବର୍ଡ଼ର ଯୋଗୁଁ ହିଁ ଆସୁଛି। ଏକ୍ସଟ୍ରା ବର୍ଡ଼ର କିଣିକି ଲଗା ହେଇଛି। ଆଉ ପଛପଟେ ବ୍ୟାକ୍ଟା ଦେଖନ୍ତୁ, ପଛପଟ ବ୍ୟାକ୍ଟା ବି ପାନପତ୍ର ଡିଜାଇନ୍ ହେଇଛି। ଆକ୍ଚୁଆଲି ଏଇଟା ହେଉଛି ତାର ଫ୍ରଣ୍ଟ ପାର୍ଟଟା ବ୍ଲାଉଜ୍ର ଥିଲା। ମୁଁ ତାକୁ ଫ୍ରଣ୍ଟରେ ନ କରିକି ବ୍ୟାକ୍ରେ ଲଗେଇ ଦେଇ ବ୍ୟାକ୍ରେ କରିଛି। ଦେଖନ୍ତୁ, ଆର ବି ଆପଣ ସ୍କ୍ରିନସଟ୍ ନେଇପାରିବେ।
ଚାଲନ୍ତୁ, ଆପଣ ଫୋର୍ଥ ବ୍ଲାଉଜ୍ ଦେଖିବା। ଏଇଟା ଦେଖନ୍ତୁ, ଏଇଟା ମୁଁ ରିସେଣ୍ଟ ଏବେ ପିନ୍ଧିଥିଲି। ଏଇଟା ହେଉଛି ତା ଫ୍ରଣ୍ଟଟା, ତା ବ୍ୟାକ୍ଟା ଦେଖେଇ ଦେଉଛି ଆଗେ, ତାପରେ ଏଇଟା ହେଉଛି ତା ବ୍ୟାକ୍ଟା। ସ୍ଲିଭ୍ ହେଉଛି ଏଇଟା। ସ୍ଲିଭ୍ରେ ବର୍ଡ଼ର ଯେଉଁଟା ଲାଗିଥିଲା, ତାର ବ୍ଲାଉଜ୍ରେ ଦେଇଥିଲା, ସେଇ ବର୍ଡ଼ର ଲାଗିଛି। ମୁଁ କିଛି ଆଉ ଏକ୍ସଟ୍ରା କିଛି କରିନି ଆର। ଆଗେ ଚାଲନ୍ତୁ, ଫ୍ରଣ୍ଟ ପାର୍ଟଟା ଦେଖିବା। ଏଇଟା ବି ଫ୍ରଣ୍ଟ ହୁକ୍ ବାଲା କରିଛି, ପ୍ରିନ୍ସେସ୍ କଟ୍। ଏଇଟା ଦେଖନ୍ତୁ, ବ୍ଲାଉଜ୍ ତା ଫ୍ରଣ୍ଟରେ ମୁଁ ଏମିତି ସେପ୍ର କରିଛି। ନେକ୍ ଡିଜାଇନଟା ରାଉଣ୍ଡ ରାଉଣ୍ଡ ହେଇକି ହେଇଛି। ପିନ୍ଧିଲେ ବହୁତ ସୁନ୍ଦର ଦିଶେ। ଯଦି ଫଟୋ ଥିବ ତ ମୁଁ ସାଇଡ଼୍ରେ ଲଗେଇଦେବି। ଦେଖନ୍ତୁ, ବ୍ୟାକ୍ଟା ଦେଖନ୍ତୁ। ବ୍ୟାକ୍ରେ ମୁଁ ଏକ୍ସଟ୍ରା ନେଟ୍ କପଡ଼ା ଆଣିକି ତା ଦେହରେ ଲଗେଇଛି। ଏଇ ନେକ୍, ଫ୍ରଣ୍ଟ ନେକ୍ରେ ଯେମିତି ସେପ୍ର ହେଇଥିଲା, ଏଇଠି ବ୍ୟାକ୍ରେ ବି ସେଇଭଳିଆ କରାହେଇଛି। ଦେଖିନିଅନ୍ତୁ। ଏସବୁ ବ୍ଲାଉଜ୍ ଡିଜାଇନ୍ ମୁଁ ପିଣ୍ଟରେଷ୍ଟରୁ ସର୍ଚ୍ଚ କରିକି ଦେଖିକି ସବୁ କରିଛି। ଆପଣ ବି ଚାହିଁଲେ ପିଣ୍ଟରେଷ୍ଟରୁ ନେଇକି ଦେଖିକି କରିପାରିବେ, ନହେଲେ ମୋ ଏଇ ବ୍ଲାଉଜରୁ ସ୍କ୍ରିନସଟ୍ ନେଇକି କରିପାରିବେ। ଏଇଟା ଫୋର୍ଥ ନମ୍ବର ବ୍ଲାଉଜ୍ ଥିଲା। ଚାଲନ୍ତୁ ଦେଖିବା ଫିଫ୍ଥ ନମ୍ବର ବ୍ଲାଉଜ୍। ଦେଖନ୍ତୁ, ଏଇଟା ବି ଗୋଟେ ବାନ୍ଧିନୀ ବ୍ଲାଉଜ୍। ମୋତେ ବାନ୍ଧିନୀ ଶାଢ଼ୀ ବହୁତ ଭଲ ଲାଗେ। ସେବେ ବାନ୍ଧିନୀ କଲେକ୍ସନ୍ ମୋ ପାଖରେ ବେଶୀ ଥିବ। ଦେଖନ୍ତୁ, ଏଇଟା ବାନ୍ଧିନୀ, ରେଡ଼୍ ଆଉ ବ୍ଲାକ୍ କଲର୍ର। ଏଇଟା ତା ଫ୍ରଣ୍ଟ। ଏଇଟା ବି ଫ୍ରଣ୍ଟ ହୁକ୍ ଆଉ ପ୍ରିନ୍ସେସ୍ କଟ୍। ଏଇଟା ହେଉଛି ତା ବ୍ୟାକ୍। ବ୍ୟାକ୍ରେ ତାର ମେନ୍ ଡିଜାଇନ୍ ହେଇଛି, ଦେଖିନିଅନ୍ତୁ ଭଲସେ। ଏକ୍ସଟ୍ରା ଏଇଠି ବି ଏକ୍ସଟ୍ରା କପଡ଼ା ଆଣିକି ବ୍ଲାକ୍ କଲର୍ର ମୁଁ ଲଗେଇକି ଏଭଳିଆ ଡିଜାଇନ୍ କରିଛି। ଏଇଠି ବି ପୋଟଲି ବଟମ୍ ସବୁ ଲାଗିଛି ମଝିରେ, ଦେଖିଦିଅନ୍ତୁ। ସାଇଡ଼୍ରେ ପାଇପିଂ ଦିଆହେଇଛି ସେମ୍ ରେଡ଼୍, ସେଇ ସେମ୍ କଲର୍ର, ଶାଢ଼ୀ କଲର୍ର। ପିନ୍ଧିଲେ ବି ଆର ଲୁକ୍ଟା ବହୁତ ସୁନ୍ଦର ଦିଶେ। ବ୍ଲାଉଜଟା ବି ସେ ଏଲ୍ବୋ ଯାଏ। ବ୍ଲାଉଜରେ ମୁଁ ଆଉ କିଛି କରିନି। ବ୍ଲାଉଜରେ ବର୍ଡ଼ର ଦେଇଥିଲା, ଏଥିରେ ଆଉ ଏକ୍ସଟ୍ରା କିଛି କରିଥିଲେ ଭଲ ଲାଗିନଥାନ୍ତା। ଆଉ ଥରେ ଭଲସେ ଦେଖେଇ ଦେଉଛି। ଥିଲା ଫିଫ୍ଥ ବ୍ଲାଉଜ୍। ଚାଲନ୍ତୁ ଦେଖିବା ସିକ୍ସ ବ୍ଲାଉଜ୍। ଆଗେ ତା ଫ୍ରଣ୍ଟ ପାର୍ଟଟା ଦେଖ। ଦେଖନ୍ତୁ, ଏଇଟା ତାର ହେଉଛି ଫ୍ରଣ୍ଟ ପାର୍ଟଟା। ଭଲସେ ଆଗେ ଦେଖିନିଅନ୍ତୁ, ତାପରେ ମୁଁ ବତେଇବି। ଏଇଟା ହେଉଛି ତା ବ୍ୟାକ୍ ପାର୍ଟଟା। ଏଇଟା ହେଉଛି ତା ସ୍ଲିଭ୍। ଚାଲନ୍ତୁ ଆଗେ ଫ୍ରଣ୍ଟ ପାର୍ଟଟା ଦେଖନ୍ତୁ। ଏଇଟା ଫ୍ରଣ୍ଟ ପାର୍ଟରେ ମୁଁ ସେଇ ପ୍ରିନ୍ସେସ୍ କଟ୍ କରିଛି। ଆଗ ହୁକ ନ କରିକି ମୁଁ ଆଗ ଚେନ୍ ଲଗେଇଛି। ଏ ଚେନ୍ ବାଲା ବହୁତ ଚାଲିଥିଲା ମଝିରେ, ସେ ବି ଚେନ୍ ସିଷ୍ଟମ୍ରେ କରିଛି ଏଇଟା। ଦେଖନ୍ତୁ, ଏଇଟା ଚେନ୍ ଲାଗିଛି ସେମ୍ କଲର୍ର। ଏମିତି ବି ଚାହିଁଲେ ଆପଣ କରିପାରିବେ, ହୁକ ବଦଳରେ ଚେନ୍ ଲଗେଇ ପାରିବେ। ପିନ୍ଧିଲେ ବହୁତ ସୁନ୍ଦର ଦିଶେ। ଚାଲନ୍ତୁ ବ୍ୟାକ୍ ଦେଖିବେ। ଦେଖନ୍ତୁ, ବ୍ୟାକ୍ଟା ଡିପ୍ ରାଉଣ୍ଡ ସେପ୍ର ହେଇଛି। ରାଉଣ୍ଡ ସେପ୍ରେ ମଝିରେ ଏକ୍ସଟ୍ରା ମୁଁ ବ୍ଲାକ୍ କଲର୍ କପଡ଼ା ଆଣିକି ଛୋଟ ଛୋଟ ଫୁଲ ବନେଇକି ଆ ଦେହରେ ସବୁ ଲଗା ହେଇଛି। ସେ କପଡ଼ାରେ ହିଁ ଫୁଲ ବନା ହେଇଛି, ଏକ୍ସଟ୍ରା କିଛି କିଣା ହେଇନି। ମଝିରେ ଗୋଟେ ଗୋଟେ ମୋତି ବସିଛି, ପାଇପିନ୍ ବି ଦିଆହେଇଛି। ପାଇପିନ୍ ଦେଲେ ତାର ଫିନିସିଂ ଲୁକ୍ଟା ବହୁତ ଭଲ ଆସୁଛି। ଚାଲନ୍ତୁ ଦେଖିବା ହାତ ସ୍ଲିଭ୍ଟା। ଦେଖନ୍ତୁ, ସ୍ଲିଭ୍ ତାର ରଫଲ୍ ଡିଜାଇନ୍ ହେଇଛି। ଏଇଟା ମୁଁ ଏକ୍ସଟ୍ରା ନେଟ୍ କପଡ଼ା ଆଣିକି ଲଗେଇଥିଲି। ଏଇଟା ତ ତା ବ୍ଲାଉଜ୍ର କପଡ଼ାଟା। ପିନ୍ଧିଲେ ଶାଢ଼ୀ ସହିତ ପିନ୍ଧିଲେ ବହୁତ ଭଲ ଦେଖାଯାଏ। ଚାଲନ୍ତୁ ଦେଖିବା ମୋର 7 ନମ୍ବର ବ୍ଲାଉଜ୍। ଏଇଟା ମୁଁ ଜ୍ୟାକେଟ୍ ଷ୍ଟାଇଲ୍ର କରିଥିଲି। ଏଇଟା ହେଉଛି ତାର ଭିତରର ବ୍ଲାଉଜ୍ଟା, ସ୍ଲିଭଲେସ୍ ଅଛି, ପୁରା ପ୍ଲେନ୍। ଏକ୍ସଟ୍ରା କପଡ଼ା ଆଣିକି ମୁଁ କରିଥିଲି, ଶାଢ଼ୀ କଲର୍ କପଡ଼ା ଆଣିକି କରିଥିଲି। ବୋଟ୍ ନେକ୍ ଅଛି, ବୋଟ୍ ନେକ୍ ଆଣ୍ଡ ସ୍ଲିଭଲେସ୍ ଅଛି। ପଛଟା ପୁରା ଫୁଲ୍। ଦେଖନ୍ତୁ, ସାଇଡ଼୍ ଚେନ୍ ଅଛି। ତାର ଜ୍ୟାକେଟ୍ଟା ଦେଖିଦିଅନ୍ତୁ। ଏଇଟା ହେଉଛି ତାର ଜ୍ୟାକେଟ୍ଟା। ଏଇଟା ଶାଢ଼ୀ, ଏଇଟା ବ୍ଲାଉଜ୍ କପଡ଼ା ଦେଇଥିଲା। ମୁଁ ବ୍ଲାଉଜ୍ କପଡ଼ାକୁ ବ୍ଲାଉଜ୍ ନ ବନେଇକି ଜ୍ୟାକେଟ୍ ବନେଇଥିଲି। ଦେଖନ୍ତୁ, ଏଇଟା ଜ୍ୟାକେଟ୍ଟା ଦେଖିଦିଅନ୍ତୁ। ଏଇଟା ବୋଟମ୍ ଖାଲି ଶୋ ପାଇଁ ଲାଗିଛି। ଏଇଟା ଉପରେ ଖାଲି ଜ୍ୟାକେଟ୍ ଷ୍ଟାଇଲ୍ରେ ରହିବ। ଏଇଟା ତା ସ୍ଲିଭ୍ଟା। ସ୍ଲିଭ୍ସଟା ସେ ମୁଁ ଏଲ୍ବୋ ଲେନ୍ଥରେ ମୁଁ କହିଛି ଆଗରୁ, ସବୁ ଏଲ୍ବୋ ଲେନ୍ଥରେ ପାଇପିନ୍ ବି ଦିଆହେଇଛି। ପଛପଟେ ପୁରା ଫୁଲ୍।
କଭର୍ ହେଇକି ରହିବ। ଆଗ ଏଇଟା ଖୋଲା ରହିବ, ଜ୍ୟାକେଟ୍ ଭଳିଆ। ପିନ୍ଧିଲେ ଲୁକ୍ଟା ବହୁତ ବଢ଼ିଆ ଆସିବ। ମୁଁ ଏଇଟା ପିନ୍ଧିନି, ମୋର ନୂଆ ବ୍ଲାଉଜ୍ଟା ଏପର୍ଯ୍ୟନ୍ତ ତାକୁ ପିନ୍ଧିନି। ଯେବେ ପିନ୍ଧିବି, ଆପଣଙ୍କୁ ନିଶ୍ଚୟ ସେୟାର କରିବି। ଚାଲନ୍ତୁ ଦେଖିନେବା ମୋର ଲାଷ୍ଟ ବ୍ଲାଉଜ୍। ବ୍ଲାଉଜ୍ କଲେକ୍ସନ୍ ପାର୍ଟ 1ର ଲାଷ୍ଟ ବ୍ଲାଉଜ୍ଟା, ଯେଉଁଟା ହେଉଛି ମୋର ବହୁତ ଫେଭରେଟ୍ ବ୍ଲାଉଜ୍। ଏଇଟା କିନ୍ତୁ ବହୁତ ପୁରୁଣା ବ୍ଲାଉଜ୍ଟା, ମୋ ବାହାଘର ଟାଇମ୍ରେ ଏଇଟା ମୁଁ ବନେଇଥିଲି। ଚାଲନ୍ତୁ ଦେଖିନେବା। କିନ୍ତୁ ଏଇଟା ପୁରା ସିମ୍ପଲ୍ ଅଛି, ମୁଁ କିଛି ତାର ଏତେ ଡିଜାଇନ୍ କରିନି। ଦେଖନ୍ତୁ, ଏଇଟା ଫ୍ରଣ୍ଟଟା। ଏଇଟା ତା ସ୍ଲିଭ୍ସରେ ମିରର ବସିଛି। ଏଇଟା ଆଗରୁ ବ୍ଲାଉଜ୍ରେ ଦେଇଥିଲା। ବର୍ଡ଼ର ବି ମାଳି ଯେଉଁ ବସିଛି, ଏଇଟା ବି ବ୍ଲାଉଜ୍ରେ ଦେଇଥିଲା। ତା ବ୍ୟାକ୍ଟା ଦେଖିନିଅନ୍ତୁ। ଏଇଟା ବି ସେ ପ୍ରିନ୍ସେସ୍ କଟ୍ ଅଛି, ଏଲବୋ ଲେନ୍ଥ ସ୍ଲିଭ୍, boat neck କରିଥିଲି। ଦେଖନ୍ତୁ, ଏଥିରେ ମାଳି ଯେଉଁ ବସିଛି, ଏଇଟା ଆଗରୁ ବ୍ଲାଉଜ୍ ଦେଇଥିଲା। ଗୋଟେ ଗୋଟେ ଛୋଟ ଛୋଟ ଷ୍ଟୋନ୍ ବି ବସିଛି। ଏ ବ୍ଲାଉଜ୍ ହେଉଛି ମୋର ବହୁତ ଫେଭରେଟ୍, ମୋ ଫେଭରେଟ୍ ଶାଢ଼ୀର ବ୍ଲାଉଜ୍ଟା। ମୋତେ ଶାଢ଼ୀ ବହୁତ ଭଲ ଲାଗେ, ଜଗଦୀଶରୁ ଆଣିଥିଲି। ଦେଖନ୍ତୁ, ଆଜି ତ ଏଇ ପାର୍ଟ 1ରେ ମୁଁ ଏତିକି ବ୍ଲାଉଜ୍ ସେୟାର କରିଛି। ଆଉ ଅଧିକ ବ୍ଲାଉଜ୍ ସେୟାର କଲେ ସେଇଟା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ସେଥିପାଇଁ ମୁଁ ଆଜି ଏତିକି ବ୍ଲାଉଜ୍ ହିଁ ସେୟାର କରିଛି। ମୋ ବ୍ଲାଉଜ୍ ଯଦି ଆପଣଙ୍କୁ ପସନ୍ଦ ଆସିଲା, ତ ଆପଣ ତା'ର ସ୍କ୍ରିନସଟ୍ ନେଇକି ସେଇଭଳିଆ ସେମ୍ ଡିଜାଇନ୍ର ବ୍ଲାଉଜ୍ ବନେଇ ପାରିବେ। ଆଉ ଯଦି ବନେଇବେ, ତ ମୋତେ ନିଶ୍ଚୟ ଇନଷ୍ଟାଗ୍ରାମରେ ସେୟାର କରିବେ। ଇନଷ୍ଟାଗ୍ରାମର ଲିଙ୍କ୍ ମୁଁ ସେୟାର କରିଦେବି, ଫଲୋ କରିବେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ଆଜି ପାଇଁ ତ ଏତିକି, ପୁଣି ଭିଡ଼ିଓରେ ରହୁଛି। ନମସ୍କାର, ଜୟ ଜଗନ୍ନାଥ।